ନିର୍ମାଣ ଯୋଜନାରେ ପିସି କାରବାର ନେଇ ଜୋରଦାର ତନାଘନା। ଭିଜିଲାନ୍ସର ଘନ ଘନ ଚଢ଼ାଉ। ବିରୋଧୀ କହିଲେ ଦଶନ୍ଧିର ସବୁଠୁ ବଡ଼ ଦୁର୍ନୀତି, ବିଜେଡି ରଖିଲା ଜବାବ। ସଚିବାଳୟ ପରିସରରେ ବିଧାୟକଙ୍କ ଦାଦାଗିରି, ସୁରକ୍ଷାକର୍ମୀଙ୍କୁ କୋଟପାଡ଼ ଏବଂ କେନ୍ଦ୍ରାପଡ଼ା ଏମ୍ଏଲ୍ଏଙ୍କ ଦୁର୍ବ୍ୟବହାର। କଟକଣା ସତ୍ତ୍ୱେ ମେନ୍ ଗେଟ୍ରେ ଟୁ ହ୍ୱିଲର ଧରି ପଶିଥିବା ଅଭିଯୋଗ। ଗୁହାଳ ନୁହେଁ ବେଡରୁମ୍ ଏବେ ନିଆଳି ମେଣ୍ଢାଙ୍କ ନୂଆ ଠିକଣା। ଜନ୍ତୁ ଭୟ ଯୋଗୁଁ ଗୋଟିଏ ଘରେ ପଶୁ ମଣିଷ, ଅଜଣା ଜୀବ ଧରିବାରେ ସବୁ ଫିକର ଫେଲ୍। ବେଆଇନ ବାଲି ଓ ମୋରମ ଚାଲାଣ ଉପରେ ଲାଗିବ ଲଗାମ। ପ୍ରତି ତହସିଲରେ ହେବ ଡିଜିପିଏସ୍ ଏବଂ I3MS ବ୍ୟବସ୍ଥା। ଗତିବିଧି ଉପରେ ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ୍। ରହସ୍ୟ ଘେରରେ କୁଜଙ୍ଗ ସେଲ୍ସମ୍ୟାନ୍ ହତ୍ୟା ଘଟଣା। ଜିଅନ୍ତା ଜାଳି ଦେଇଥିବା ପରିବାର ଅଭିଯୋଗ। ସିସିଟିଭି ଫୁଟେଜ ଦେଲା ବଳ। 8 ମାସ ପରେ ପୋଲିସର ହାତସୁତ। ପତ୍ନୀଙ୍କ ଉଦ୍ୟମରୁ ଅପହରଣକାରୀଙ୍କ କବଳରୁ ଉଦ୍ଧାର ପାଇଲେ ସ୍ୱାମୀ। ଦିଲ୍ଲୀ ଷ୍ଟେସନରୁ ହରିୟାଣା ନେଇଯାଇଥିଲେ ଅଭିଯୁକ୍ତ। ଜୁଏଲଙ୍କ ହସ୍ତକ୍ଷେପ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏବଂ ଧାରା ଶ୍ରାବଣରେ ଆକାଶ ସଫା। 18 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଢେଙ୍କାନାଳ, ବାଲେଶ୍ୱର ଏବଂ ଯାଜପୁର ବେଶୀ ପ୍ରଭାବିତ। ସ୍ଥିତି ନ ସୁଧୁରିଲେ ଚାଷକୁ କ୍ଷତି ଆଶଙ୍କା।